ଆଜିର ଯୁବପିଢ଼ି କାହିଁକି ବାହାଘର କରିବା ପାଇଁ ଚାହୁଁନାହାନ୍ତି କି ବାହାଘର ଶବ୍ଦ ଶୁଣିଲେ ଦୂରେଇ ଯାଉଛନ୍ତି? କୁହାଯାଏ, ବାହାଘର ତ ପବିତ୍ର ବନ୍ଧନ। ଜନ୍ମ ହେବା ପୂର୍ବରୁ ଭଗବାନ ସମସ୍ତଙ୍କର ଯୋଡ଼ି ବନେଇ ଛାଡ଼ିଥାନ୍ତି।
ହେଲେ ବାହାଘର ପରେ ଲୋକ କାହିଁକି ପଶ୍ଚାତାପ କରୁଛନ୍ତି?
ସବୁଠାରୁ ବଡ଼ କାରଣ ହେଉଛି ଦାୟିତ୍ୱ ବା ରେସ୍ପନ୍ସିବିଲିଟି। ଆଜିର ଯୁବପିଢ଼ି ଦାୟିତ୍ୱ ନେବା ପାଇଁ ଚାହୁଁନାହିଁ କି ଦାୟିତ୍ୱ ନେବା ପାଇଁ ସକ୍ଷମ ନୁହେଁ। କିଏ ଫ୍ୟାମିଲିର ଦାୟିତ୍ୱ ନେବ, ପିଲା ଛୁଆର କେୟାର କରିବ କି ଘର ଚଳେଇବ, ଏତେ ସବୁ ଦାୟିତ୍ୱ ମୁଣ୍ଡ ଉପରେ। ଆଉ ଏତେ ସବୁ କାରଣ ଯୋଗୁଁ ଆଜିର ଯୁବପିଢ଼ି ବାହାଘରରୁ ଦୂରେଇ ଯାଉଛି। ଆଜିର ଯୁବପିଢ଼ି ଚାହୁଁଛି କି କେମିତି ଏକୁଟିଆ ରହିବ, ଦାୟିତ୍ୱରୁ ମୁକ୍ତ ହେବ ଆଉ ନିଜ ଜୀବନ ନିଜେ ବଞ୍ଚିବ, କିଛି ଦାୟିତ୍ୱ ନଥିବ, କିଛି ଟେନସନ୍ ନଥିବ, ଏକା ଏକା ସିଙ୍ଗିଲ୍ ରହିବ ଆଉ ଖୁସିରେ ରହିବ। ଦ୍ୱିତୀୟରେ ସବୁଠାରୁ ବଡ଼ କାରଣ ହେଉଛି କ୍ୟାରିୟର। ଆଜିକାଲି ଜାଣୁଥିବେ କି ଏତେ ପାଠ ପଢ଼ ପଢ଼ୁଛନ୍ତି, ହେଲେ ବି ଚାକିରି ମିଳୁନି। ଆଜି ସମସ୍ତେ ବେରୋଜଗାର ହେଇକି ଘରେ ବସିଛନ୍ତି। ତେଣୁ କାହା ମୁଣ୍ଡରେ ବାହାଘରର ପ୍ରଶ୍ନ ହିଁ ନାହିଁ। କାରଣ ବାହାଘର ପରେ ପଇସା ଦରକାର। ଘରେ ସ୍ତ୍ରୀ ଥିବ, ସ୍ତ୍ରୀକୁ ଚଳେଇବା ପାଇଁ ପଇସା ଦରକାର, ଘର ଚଳେଇବା ପାଇଁ ପଇସା ଦରକାର, ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ପଇସା ଦରକାର, ମେଡ଼ିକାଲ ହସ୍ପିଟାଲ ଗଲେ ପଇସା ଦରକାର, ତାଙ୍କର ଡ୍ରେସ୍ ପତ୍ର କିଣିବା ପାଇଁ ପଇସା ଦରକାର। ତ ସବୁର ମୂଳରେ ପଇସା ଦରକାର। ହେଲେ ଆପଣ ଗୋଟେ ପ୍ରଶ୍ନ କରିପାରନ୍ତି, ଆଗରୁ ଏତେ ଏତେ ପଇସା କମାଉନଥିଲେ ଲୋକ, ରିକ୍ସା ଟାଣିକି ବି ଫ୍ୟାମିଲି ଚଳାଉଥିଲେ, ବଟ୍ ଏବେ ଏମିତି କ'ଣ ପଇସାର ଦରକାର ପଡ଼ିଗଲା କି ବିନା ପଇସାରେ ବାହାଘର ହିଁ ସମ୍ଭବ ନାହିଁ? ଆଗରେ ଲୋକମାନେ ପିଲା ଛୁଆ ଆଉ ପରିବାର ଭଲ ପାଇବା ସହିତ ଖୁସି ରହୁଥିଲେ। ବଟ୍ ଆଜିକାଲି ଲୋକମାନେ କେମିତି ଅଧିକରୁ ଅଧିକ ଭଲ କରିବେ, ପିଲାଙ୍କୁ ଅଧିକ ଭଲ ପଢ଼େଇବା, ପିଲାଙ୍କୁ ଅଧିକ ସବୁକିଛି ଭଲ ଦେବା କି ଘର ଦ୍ୱାର ଗାଡ଼ି ମଟର କିଣିବା, ଏତେ ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଅଧିକ ପଇସା ଦରକାର। ବଟ୍ ଆଜିର ଅଧିକରୁ ଅଧିକ ଯୁବପିଢ଼ି ବେରୋଜଗାର ହେବାରୁ ସେ ବାହାଘରର ସମ୍ବନ୍ଧରୁ, ସେ ବାହାଘରର ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି। ତୃତୀୟରେ, ଆଜିକାଲି ୟୁଟ୍ୟୁବରେ କି ଭିଡ଼ିଓରେ, ନ୍ୟୁଜ୍ରେ ଦେଖୁଥିବେ କି ଝିଅ ପୁଅ ବିଷୟରେ କେସ୍ କରିଦେଲା କି ପୁଅ ଝିଅ ବିଷୟରେ କେସ୍ କରିଦେଲା। ଏମିତି କରି କରି ସମ୍ପର୍କ ଏତେ ଟକ୍ସିକ୍ ହେଇଗଲାଣି, ଏତେ ବିଷାକ୍ତ ହେଇଗଲାଣି ଯେ ଏସବୁ ଦେଖିକି ଯୁବପିଢ଼ି ସେ ବାହାଘରରୁ ଦୂରେଇ ଯାଉଛନ୍ତି। ଝିଅ ଯଦି ପୁଅ ବିଷୟରେ କିଛି କେସ୍ କରିଦେଲା, ସେ ପୁଅ ଜୀବନ ସାରା କୋର୍ଟ କଚେରୀ ଦେଇକି ଘୁରି ବୁଲୁଛି, ଏଇ କୋର୍ଟକୁ ସେଇ କୋର୍ଟ, ଆଉ ଲାଷ୍ଟକୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ସୁଇସାଇଡ଼୍ କରିବାକୁ ବାଧ୍ୟ ହେଉଛି। ତେଣୁ ଏସବୁ ବିଷାକ୍ତ ସମ୍ପର୍କକୁ ଦେଖିକି ଆଜିର ଯୁବପିଢ଼ି ବାହାଘର ଦୂରେଇ ଯାଉଛନ୍ତି। 4 ନମ୍ବର ହେଉଛି ଲଭ୍ ଆଫେୟାର୍ସ, ଲଭ୍ ଟ୍ରାଙ୍ଗେଲ୍। ଆଜିକାଲି ଯୁବପିଢ଼ି ଜଣଙ୍କ ସହିତ ଖୁସି ନାହାନ୍ତି। ଆଗକାଳର ଲୋକମାନେ ଯାହା ସହିତ ବାହାଘର ହେଉଥିଲେ, ତାହା ସହିତ ଶେଷ ନିଶ୍ୱାସ ଯାଏଁ ରହୁଥିଲେ। ବଟ୍ ଆଜିର ଯୁବପିଢ଼ି ଜଣଙ୍କୁ ଛାଡ଼ିକି ଅନ୍ୟ ଜଣଙ୍କୁ ବାହା ହେଉଛନ୍ତି, ଅନ୍ୟ ଜଣଙ୍କ ପଛରେ ବୁଲୁଛନ୍ତି। ଆଉ ଏସବୁ ସମ୍ପର୍କ ଦ୍ୱାରା ଅଧିକରୁ ଅଧିକ ଡିଭୋର୍ସ ହେଉଛି, ଅଧିକରୁ ଅଧିକ ଛାଡ଼ପତ୍ର ହେଉଛି। ତେଣୁ ଏସବୁ ଦେଖିକି ଲୋକଙ୍କ ମନରେ ବାହାଘର ପ୍ରତି ବିଶ୍ୱାସ ଭାଙ୍ଗିଗଲାଣି ଆଉ ସେମାନେ ବାହାଘରୁ ଦୂରେଇ ଯାଉଛନ୍ତି। ସମସ୍ତଙ୍କର ଇଚ୍ଛା କି ଯାହା ସହିତ ବାହା ହେବ, ତା ସହିତ ସାରା ଜୀବନ ରହିବ। ହେଲେ ସମସ୍ତଙ୍କୁ ଏମିତି ସମ୍ପର୍କ ମିଳୁନି ଆଉ ଯାହାଫଳରେ ସେମାନେ ଡିସାଇଡ଼୍ କରିପାରୁନାହାନ୍ତି କି ସେମାନେ ବାହା ହେବେ କି ବାହାଘର କରିବେନି। 5 ନମ୍ବର ପଏଣ୍ଟ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଟିକି ଟିକି କଥାରେ ସନ୍ଦେହ କରିବା। ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କରୁଛି।
କି ସେ ତା ସହିତ କ'ଣ କରୁଛି, ସେ କାହା ସହିତ କଥା ହେଲା କି କାହା ସହିତ ବୁଲିଲା। ନିଜ ନିଜ ଭିତରେ, ପରସ୍ପର ଭିତରେ ବୁଝାମଣାର ଅଭାବ ଯୋଗୁଁ ଆଜିକାଲି ଅଧିକରୁ ଅଧିକ ଝଗଡ଼ା ହେଉଛି। ଆଉ ଝଗଡ଼ା ଏତେ ବଢ଼ିଗଲାଣି ଯେ ଶେଷକୁ ସମ୍ପର୍କ ଭାଙ୍ଗିବା ପାଇଁ ବି ପଛେଇ ଯାଉନାହାନ୍ତି, ବାହାଘର ଭାଙ୍ଗି ବି ଯାଉଛି। ତ ସମ୍ପର୍କକୁ ଦୃଢ଼ କରିବା ପାଇଁ, ଜୀବନ ସାରା ସାଥୀ ହେଇ ରହିବା ପାଇଁ ପରସ୍ପର ମଧ୍ୟରେ ବୁଝାମଣା ନିହାତି ଆବଶ୍ୟକ। ପରସ୍ପର ମଧ୍ୟରେ ଯଦି ବୁଝାମଣାର କମ୍ ରୁହେ, ତ ବିଶ୍ୱାସ ଭାଙ୍ଗିଯାଏ ଆଉ କଥା ଛାଡ଼ପତ୍ର ଯାଇ ଆସିଯାଏ। ସେ ଯାହା ହେଉନା କାହିଁକି, ମୁଁ ତୁମର ଭିଡ଼ିଓ ବନେଇଦେଲି, ତୁମ ଉପରେ ଡିସାଇଡ଼୍ କରିବ ତୁମେ କ'ଣ କରିବ, ତୁମେ ବାହା ହେବା ପାଇଁ ଚାହୁଁଛ କି ହେବା ପାଇଁ ଚାହୁଁନ। ଆଉ ତୁମ ଲାଇଫ୍ ବିଷୟରେ ଡିସିଜନ୍ ନେବା ତୁମର ପୁରା ହକ୍ ଅଛି, ପୁରା ଫ୍ରିଡ଼ମ୍ ଅଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।